ଏହି ଭିଡ଼ିଓରେ ଆମେ କ୍ଲାସ୍ 9ର ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ପାଇଁ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଗୋଟେ କ୍ୱେଶ୍ଚନ୍ ରହିଛି, ହଳେ ଜୋତାର ସୂଚିତ ମୂଲ୍ୟ ଉପରେ 10% ରିହାତି ଦିଆଯାଏ। ସୂଚିତ ମୂଲ୍ୟ ଟଙ୍କା 275 ଟଙ୍କା 50 ପଇସା ହେଲେ ବିକ୍ରୟ ମୂଲ୍ୟ କେତେ? 245 ଟଙ୍କା 90 ପଇସା ନା 249 ଟଙ୍କା 50 ପଇସା ନା 247 ଟଙ୍କା 95 ପଇସା ନା 250 ଟଙ୍କା 75 ପଇସା? ତେବେ ହଳେ ଜୋତାର ସୂଚିତ ମୂଲ୍ୟ ଉପରେ 10% ରିହାତି ଦିଆଯାଏ। ସୂଚିତ ମୂଲ୍ୟ ଦେଇଛି, ତେବେ ସବୁବେଳେ ଆମର ସୂଚିତ ମୂଲ୍ୟରେ ରିହାତି ହିସାବ ହେବ। 10% ରିହାତି ଦେଉଛି ମାନେ 10% ଛାଡ଼ କରିଦେବା। ତେବେ 275 ଟଙ୍କା 50 ପଇସାର 10% ମାନେ 10 ବିଭକ୍ତ 100 କରିବା। 10 ବିଭକ୍ତ 100 ଯଦି କରିବା, ତେବେ ତାହା ହେଇଯିବ ଏ 275 50 ଏ ବିଭକ୍ତ 100 କରିଦେବା, ଗୁଣନ 10 ବିଭକ୍ତ 100। ତେବେ ଏ ଦୁଇଟା ଶୂନ, ଏ ଦୁଇଟା ଶୂନ କାଟିଦେବା, ତଳେ ଅଛି 100 100, ତେଣୁ ହେଇଯିବ କେତେ ନା 27 ଟଙ୍କା 55 ପଇସା। ତେବେ 27 ଟଙ୍କା 55 ପଇସା ହେଉଛି ଆମର ରିହାତି ଛାଡ଼। ତେବେ 275 ଟଙ୍କା 50 ପଇସାରୁ 27 ଟଙ୍କା 55 ପଇସା ଆମେ ମାଇନସ୍ କରିବା। ତେବେ ଏତିକିକୁ ଯଦି ଆମେ ମାଇନସ୍ କରିବା, 275 ଟଙ୍କା 50 ପଇସାରୁ 27 ଟଙ୍କା 55 ପଇସା, ତେବେ ଏଇ 10ରୁ 5 ଗଲେ ହେଇଯିବ 5, ଏଥିରେ 4 ଅଛି 14, 14ରୁ 5 ଗଲେ ହେଇଗଲା 9, ଏଠି ଅଛି କେତେ 4, ଇଏ ହେଇଯିବ 14, 14ରୁ 7 ଗଲେ ହେଇଗଲା 7, ଏଥିରେ ଅଛି 6, 6ରୁ 2 ଗଲେ 4, 4 ଇଏ ହେଲା 2, କେତେ ହେଇଗଲା ନା 247 ଟଙ୍କା 95 ପଇସା। 247 ଟଙ୍କା 95 ପଇସା ହେଉଛି କିଏ ନା ଅପସନ୍ ସି। ତେବେ ବିକ୍ରୟ ମୂଲ୍ୟ ହେଇଯିବ 247 ଟଙ୍କା 95 ପଇସା, ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ ଅନ୍ୟ ଏକ କ୍ୱେଶ୍ଚନ୍, ଗୋଟିଏ ସିଲେଇ ମେସିନ୍କୁ 5% ରିହାତି ସହ ବିକ୍ରୟ କରି ମଧ୍ୟ 10% ଲାଭ ହୁଏ। ଯଦି ମେସିନ୍ ଉପରେ ସୂଚିତ ମୂଲ୍ୟ 2640 ଟଙ୍କା ହୋଇଥାଏ, ତେବେ ମେସିନ୍ଟିରେ କ୍ରୟ ମୂଲ୍ୟ କେତେ? 2640 ଟଙ୍କା ନା 2508 ଟଙ୍କା ନା 2460 ଟଙ୍କା ନା 2280 ଟଙ୍କା? ତେବେ ଗୋଟେ ସିଲେଇ ମେସିନ୍କୁ 5% ରିହାତି ସହ ବିକ୍ରୟ କରିକି 10% ଲାଭ ହେଉଛି। ତେବେ ସୂଚିତ ମୂଲ୍ୟ ହେଉଛି 2640 ଟଙ୍କା। ତେବେ ବିକ୍ରି ମୂଲ୍ୟ ପାଇବା। ବିକ୍ରି ମୂଲ୍ୟ ପାଇବା ତ ଆଗ ଆମେ 5% ରିହାତିକୁ କାଟିବା। ତ କେତେ ଅଛି? 2640। 2640 ଟଙ୍କାର 5% ହେଉଛି, 5 ବିଭକ୍ତ 100 କରିବା। 5 ବିଭକ୍ତ 100 ଯଦି କରିବା, ଗୋଟେ ଶୂନ ଗୋଟେ ଶୂନ, ଏ 5 ଦୁଣେ 10, 2ରେ ଯଦି କାଟିବା 2 କିଏ 2, 2 3 6, 2 ଦୁଣେ 4, 132 ଟଙ୍କା ମାଇନସ୍ କରିବା 2640ରୁ 132। ତେବେ ଏତିକି ମାଇନସ୍ ହେଲେ ଏ 10ରୁ 2 ଗଲେ 8, ଏ 3ରୁ 3 ଗଲେ 0, ଏଠି ଅଛି 6ରୁ 1 ଗଲେ 5, 2508 ଟଙ୍କା। 2508 ଟଙ୍କା ହେଉଛି ଆମେ ବିକ୍ରି କରିବା। ବିକ୍ରି କଲେ କ'ଣ ହେଉଛି? ଲାଭ ହେଉଛି, 10% ଲାଭ ହେଉଛି। ସବୁବେଳେ କିଣା ଦାମକୁ ଆମେ 100% କରିବା। ବିକ୍ରି ହେଇଛି, ତେଣୁ ଇଏ ହେଇଯିବ କେତେ? 110 ଶତକଡ଼ା। ଏ 110 ଶତକଡ଼ା ହେଉଛି 2508 ଟଙ୍କା, କାରଣ 10 ଶତକଡ଼ା ଲାଭ ହୋଇଛି। ତେବେ 1 ଶତକଡ଼ା ହେଲେ 110 ହରଣ ହେବ, 100 ଶତକଡ଼ା ହେଲେ ପୁଣି 100 ଗୁଣନ ହେବ। ତେବେ ଏତିକି ଯଦି କରିବା, 2508 ବିଭକ୍ତ 110 ଗୁଣନ 100, ତେବେ 8 5 13ରୁ 2 ଗଲେ 11, 11 କଟିବ। 11 ଯଦି କଟିବ, ଗୋଟେ ଶୂନ ଗୋଟେ ଶୂନ କାଟିଦେବା ୟାର ସହିତ। 11 ହେଲେ 11 ଦୁଣେ 22, 23 24 25, 3 30, 30 ହେଲେ ପୁଣି 11 ଦୁଣେ 22 28 ହେବ। 11 ଦୁଣେ 22 ହେଲେ 8 ବଳିଲା, 8 ଆଉ 8 88, 228 ଗୁଣନ 10, ଗୁଣନ 10 ଯଦି କରିବା ତେବେ 2280 ଟଙ୍କା। 2280 ଟଙ୍କା ହେଉଛି କେତେ କ'ଣ ନା ସେଇ ମେସିନ୍ର କିଣା ଦାମ। ତେବେ ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ ଅନ୍ୟ ଏକ କ୍ୱେଶ୍ଚନ୍ ରହିଛି, ତନ୍ତ ଲୁଗା ଉପରେ 20% ରିହାତି ମିଳେ। ମୁଁ ଗୋଟିଏ ତନ୍ତ ବୁଣା ଶାଢ଼ୀ 256 ଟଙ୍କାରେ କିଣିଲି। ସେ ଶାଢ଼ୀର ପ୍ରକୃତ ମୂଲ୍ୟ କେତେ ଥିଲା? 320 ନା 460 ନା 520 ନା 640? ତେବେ ଇଏ ରିହାତି ଦେଇ ସାରିକି କିଣିଛନ୍ତି। ସବୁବେଳେ ରିହାତି ଦେବା ପୂର୍ବରୁ ଯେଉଁ ଜିନିଷଟା ଲିଖିତ ମୂଲ୍ୟ RS, ସେଇଟାକୁ 100% ଧରାଯାଏ।
ଇଏ 20% ଛାଡ଼ କରିକି କିଣୁଛନ୍ତି, ତାହେଲେ କେତେ ଦେଇଛନ୍ତି? 80% ଦେଇକି କିଣୁଛନ୍ତି। ସେ 80 ଶତକଡ଼ାଟା ହେଉଛି କେତେ ନା 256 ଟଙ୍କା। କାରଣ ଲିଖିତ ମୂଲ୍ୟକୁ ଆମେ ସବୁବେଳେ 100% ଧରିବା। ଆଉ ଯେହେତୁ 20% ଛାଡ଼ ପାଇଛନ୍ତି, ତାହେଲେ ସେ 80% ଦେଇକି କିଣିଛନ୍ତି, ଯେଉଁଟାକି 256 ଟଙ୍କା। ତେବେ 1 ଶତକଡ଼ା ହେଲେ 80 ହରଣ ହେବ, 100% ହେଲେ 80 ଗୁଣନ ହେବ, 100 ଗୁଣନ ହେବ। ତ ଏତିକି ଯଦି କରିବା, ତେବେ ଗୋଟେ ଶୂନ ଗୋଟେ ଶୂନ କରିବା, 8 ତିରି 24, 24 ହେଲେ 1 ବଳିଲା, 1 1 ଆଉ 6 ହେଉଛି 16, 8 ଦୁଣେ 16, 32, ଇଏ 10 ହେଇଯିବ କେତେ? 320 ଟଙ୍କା। ତେବେ ସେ ଶାଢ଼ୀର ପ୍ରକୃତ ମୂଲ୍ୟ ଥିଲା 320 ଟଙ୍କା। ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 4 ନମ୍ବର, ଜଣେ ସାଇକେଲ ବ୍ୟବସାୟୀ ପ୍ରତ୍ୟେକ ସାଇକେଲର ସୂଚିତ ମୂଲ୍ୟ ଉପରେ 25% ରିହାତି ଦେବା ପରେ ମଧ୍ୟ 20% ଲାଭ କରନ୍ତି। ଯେ ଯଦି ସେ ଗୋଟେ ସାଇକେଲକୁ 162 ଟଙ୍କା ଲାଭ ପାଆନ୍ତି, ସାଇକେଲର 162 ଟଙ୍କା ଲାଭ ପାଆନ୍ତି, ତେବେ ସାଇକେଲର ସୂଚିତ ମୂଲ୍ୟ କେତେ? 1080 ନା 1296 ନା 1420 ନା 1680 ଟଙ୍କା? ତେବେ ଜଣେ ସାଇକେଲ ବ୍ୟବସାୟୀ ପ୍ରତ୍ୟେକ ସାଇକେଲର ସୂଚିତ ମୂଲ୍ୟ ଉପରେ 25% ରିହାତି ଦେବା ପରେ ମଧ୍ୟ 20% ଲାଭ ପାଉଛନ୍ତି। ଯଦି ସେ 162 ଟଙ୍କା ଲାଭ ପାଉଛନ୍ତି, ତାହେଲେ 20% ହେଉଛି 162 ଟଙ୍କା। ତେବେ 100% କେତେ ପାଇବା? ତାହେଲେ କ'ଣ ହେଲା ନା ଆମର 20% ଲାଭ ପାଉଛନ୍ତି, ସେ ଲାଭର ପରିମାଣ ଦେଇଛି 162 ଟଙ୍କା। ତାହେଲେ 1 ଶତକଡ଼ା ହେଲେ 20 ହରଣ ହେବ, ଆଉ 100% ହେଲେ 100 ଗୁଣନ ହେବ। 100% ହେଇଯିବ କିଏ ନା 162 ବିଭକ୍ତ 20 ଗୁଣନ 100। ଏ ହେଲେ 20 ପଞ୍ଚା 100, 5। 162ରେ 5 ଗୁଣନ କରିବା, ତାହେଲେ 162 ଗୁଣନ 5, ଏ ହେଉଛି 5 ଦୁଣେ 10ରୁ 0 ରଖିନେଲା 1, 530, 1 31ରୁ 1 ରଖିଲା 3, 5 କେ 5 3 8, 810 ଟଙ୍କା। ତାହେଲେ 810 ଟଙ୍କା କ'ଣ? ଏ ଲାଭ କ୍ଷତିର ହିସାବ ହେଉଛି 810 ଟଙ୍କା। ତାହେଲେ 810 ଟଙ୍କା ଦେଇକି କ୍ରୟ କରିଛନ୍ତି ଜଣେ ବ୍ୟବସାୟୀ, ଆଉ ସେ 20% ଲାଭ ପାଇକି ତାହେଲେ
ତେବେ ବ୍ୟବସାୟୀ ଜଣକ ସାଇକେଲର କ୍ରୟ ମୂଲ୍ୟ କେତେ ହେଲା ନା 810 ଟଙ୍କା। 810 ଟଙ୍କା ଦେଇକି ସେ କିଣିଲେ। ତେବେ 810 ଟଙ୍କା ଦେଇକି ଯଦି କିଣିଛନ୍ତି, 162 ଟଙ୍କା ତାଙ୍କର ଲାଭ ହେଇଛି। ଯଦି 162 ଟଙ୍କା ଲାଭ ହେଇଛି, ତେବେ ବିକିଥିବେ କେତେରେ? 162 ଯୋଗ କରିଦେବା ତ କ'ଣ ହେଇଯିବ? ଇଏ ହେଉଛି 2, 6 1 7, 8 1 9, 972 ଟଙ୍କା ସେ ବିକ୍ରି କଲେ, ବିକ୍ରି କରିଛନ୍ତି। ବିକ୍ରି କଲା ପରେ କ'ଣ ହେଇଛି ନା 972 ସେ ବିକ୍ରି କରିଛନ୍ତି, କିନ୍ତୁ ଲେଖିଥିବେ ଅଧିକ। କେତେ ଲେଖିଛନ୍ତି ନା 75, 25% ରିହାତି ଦେବା ପରେ ହେଇଛି 972। କାରଣ ସବୁବେଳେ ଆମେ ରିହାତିକୁ ଲିଖିତ ମୂଲ୍ୟକୁ କେତେ ନେବା ନା 100% ନେବା। ତେବେ 100% ଲେଖିଥିବେ ଆଉ ଛାଡ଼ି ଦେଇଥିବେ 25%, ମାନେ 75% ହେବ ଏଇ 972 ଟଙ୍କା। ଯଦି 75% ହେଉଛି 972, 75%, 25% ଗଲା ପରେ ହେଉଛି 75% ହେଉଛି 972 ଟଙ୍କା। ତେବେ 1 ଶତକଡ଼ା ହେଲେ 75 ହରଣ ହେବ, 100 ଶତକଡ଼ା ହେଲେ 100 ଗୁଣନ ହେବ। 100 ଶତକଡ଼ା ଲିଖିତ ମୂଲ୍ୟ, ଏ 972 ବିଭକ୍ତ 75 ଗୁଣନ 100। ଏତିକିକୁ ଯଦି ଆମେ 25ରେ କାଟିଦେବା 100 75କୁ, ତେବେ 25 ଚଉ 100, 25 ତିରି 75, 3 ହେଲା। 972କୁ 3ରେ କାଟିବା, 3ରେ ହରଣ କରିବା, ଏ ହେଇଯିବ 3 ତିରି 9, 3 ତିରି 9, 7 ଅଛି, 3 ଦୁଣେ 6, 1 ଆଉ 2 ହେଇକି 12 ହେଇଯିବ, 3 ଚଉ 12, 324। ଏପଟେ ଅଛି 4, 324 ଗୁଣନ 4 କରିବା କେତେ ନା 324 ଗୁଣନ 4, ଏଇଟା ହେଇଯିବ କ'ଣ ନା ଇଏ ହେଉଛି ଲିଖିତ ମୂଲ୍ୟ RS। ତେବେ ଗୁଣନ କଲେ 4 ଚଉ 16ରୁ 6 ରଖିନେଲା 1, 4 ଦୁଣେ 8 1 9, 4 ତିରି 12 1 13, 1396 ଟଙ୍କା। 1300 ନୁହେଁ, 4 ତିରି 12 ଡାଇରେକ୍ଟ, 4 ତିରି 12। ଏଠି 4 ଦୁଣା 8 1 9, ଏପଟେ ଆଉ 1 ନାହିଁ, ତେଣୁ ଇଏ ହେବ 2, 1296, 1296 ଟଙ୍କା। ଇଏ ହେଉଛି RS। 1296 ହେଉଛି କିଏ? Option B. ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 5 ନମ୍ବର, ଗୋଟିଏ ଦ୍ରବ୍ୟର ସୂଚିତ ମୂଲ୍ୟ ଉପରେ 4% ରିହାତି ଦେଲା ପରେ ମଧ୍ୟ 2% ଲାଭ ହେଲା। ରିହାତି ଦେଇଥିଲେ ଶତକଡ଼ା କେତେ ଲାଭ ହୋଇଥାନ୍ତା? ରିହାତି ନ ଦେଇଥିଲେ ଶତକଡ଼ା କେତେ ଲାଭ ହୋଇଥାନ୍ତା?
6.1 ବିଭକ୍ତ 4, ନା 12.2 ବିଭକ୍ତ 4, ନା 11.1 ବିଭକ୍ତ 3, ନା 16.3 ବିଭକ୍ତ 4। ତେବେ କ'ଣ କରିବା ନା ଲିଖିତ ମୂଲ୍ୟକୁ 100 ନେବା। RS ହେଉଛି 100 ଟଙ୍କା, ଲିଖିତ ମୂଲ୍ୟ 100, ରିହାତି ଦେଇଛନ୍ତି 4 ଶତକଡ଼ା। ତେବେ ବିକ୍ରି ମୂଲ୍ୟ କେତେ? ବିକ୍ରି ମୂଲ୍ୟ ହେଉଛି 96। ଲାଭ ହୋଇଛି କେତେ? ଲାଭ ହୋଇଛି 2 ଶତକଡ଼ା, 2 ଶତକଡ଼ା। ତେବେ ଲାଭ ଯଦି 2 ଶତକଡ଼ା, ତେବେ ଏଇ 96 ହେଉଛି କିଏ ନା ଆଉ ଯଦି ହିସାବ କରିବା, 96ଟା ହେଉଛି 102 ଶତକଡ଼ା ହେଉଛି ଆମର 96। କାରଣ କିଣା ଦାମ କମ୍ ହେଇଥିବ, କିଣା ଦାମକୁ ଆମେ 100 ଶତକଡ଼ା ଧରିବା, ଆଉ ଯେଉଁ ଲାଭ ହେଉଛି 2 ଶତକଡ଼ା, ତେଣୁ କେତେ ହେଇଯିବ? ଏଇ 96 ହେଇଯିବ 102 ଶତକଡ଼ା, 102 ଶତକଡ଼ା। ତେବେ 100 ଶତକଡ଼ା କେତେ ହେଉଛି ବାହାର କରିବା। ତେଣୁ କ'ଣ କରିବା ନା 102 ହେଉଛି ଶତକଡ଼ା ଆମର 96, ତେବେ 102 ଶତକଡ଼ା ହେଉଛି 96। ତେବେ 1 ଶତକଡ଼ା ହେଲେ ହରି ହେବ। 100 ଶତକଡ଼ା ବାହାର କରିବା। 100 ଶତକଡ଼ା ହେଉଛି 96 ବିଭକ୍ତ 102 ଗୁଣନ 100। 3ରେ କାଟିଦେବା। 3ରେ କାଟିଲେ 3 3 9 12, 3 6 12। 3ରେ କାଟିଲେ 3 3 9, 3 ଦୁଣେ 6। ତେବେ 2ରେ କଟିବ। 2ରେ ଯଦି କଟିବ ହେଇଯିବ କେତେ? 17 ଦୁଣେ 34, ଇଏ ହେଉଛି 16 ଦୁଣେ 32। ତେବେ ଇଏ ହେଇଯିବ 16 ଏବଂ 100 ହେଇକି କେତେ ହେଇଗଲା? 1600। 1600 ବିଭକ୍ତ 17। ଇଏ ହେଉଛି କିଣା ଦାମ। ବିକ୍ରି ମୂଲ୍ୟ ବା ଆମେ କ'ଣ କହୁଥିଲେ, ସୂଚିତ ମୂଲ୍ୟ କେତେ ନେଇଥିଲେ? 100 ଟଙ୍କା ନେଇଥିଲେ, 100 ଟଙ୍କା ନେଇଥିଲେ। ଇଏ ହେଉଛି ଅଧିକ ଅଧିକ ଥିଲା, ତାପରେ ହେଲା 96, ତାଠୁ କମିକି ଇଏ ହେବ 1600 ବିଭକ୍ତ 17। ତ ଯଦି ଆମେ ରିହାତି ଦେଇନଥାନ୍ତେ, ମାନେ 100ରେ ବିକ୍ରି କରିଥାନ୍ତେ, ତାହେଲେ କେତେ ହେଇଥାନ୍ତା? ତ ଫେଡ଼ିବା, 100 ଫେଣାଣ 1600 ବିଭକ୍ତ 17। ଯଦି ଏହାକୁ ଏମିତି କରିବା, ତେବେ ଲସାଗୁ ହେଇଯିବ 17, ଏ ହେଇଯିବ 1700, 1700 ମାଇନସ୍ ଏ ହେଇଯିବ 1600। ତେବେ 1700ରୁ 1600 ଯଦି ଯିବ, ହେଇଯିବ କେତେ ନା 100, 100 ବିଭକ୍ତ 17। ଏଇଟା ହେଉଛି ଆମର ଲାଭ। କାରଣ ଆମେ ଯଦି ରିହାତି ଦେଇନଥାନ୍ତେ, ତାହେଲେ ବିକିଥାନ୍ତେ 100ରେ, ଆଉ ଆମର କ୍ରୟ ମୂଲ୍ୟ ବାହାରିଲା 1600 ବିଭକ୍ତ 17। ତେଣୁ ଆମେ ଇଏ ହେଉଛି ଲାଭ, ଇଏ ହେଉଛି ବିକ୍ରି, କିଣା ଦାମ ହେଉଛି 1600 ବିଭକ୍ତ 17। ତ ଆମେ ଯେତେବେଳେ ଶତକଡ଼ା ଲାଭ ବାହାର କରିବା, ଇଏ ହେଇଯିବ ଲବ, ଇଏ ହେଇଯିବ ହର, ତାପରେ ଗୁଣନ 100, 100 ବିଭକ୍ତ 17 ଆଉ 1600 ବିଭକ୍ତ 17 ଗୁଣନ 100। ତ ଏହାକୁ ଯଦି ଏମିତି କରିବା, ତେବେ କ'ଣ ହେଇଯିବ? ଏଇ 17 17 କ୍ୟାନସେଲ୍, ତାପରେ ଏ ଦୁଇଟା ଶୂନ କ୍ୟାନସେଲ୍, କେତେ ହେଲା ନା 100 ବିଭକ୍ତ 16। ଯଦି 4 କାଟିବା, 4 ଯଦି କାଟିବା, 4 6 16, 25 6 100, 25 ବିଭକ୍ତ 4। 25 ବିଭକ୍ତ 4କୁ ଯଦି ଆମେ କରିବା, 25 ବିଭକ୍ତ 4 ହେଲେ 424, 24, 1 ବିଭକ୍ତ 4, 24 1 25, ତ 6.1 ବିଭକ୍ତ 4 ଏତିକି ଟଙ୍କା ହେଉଛି ଲାଭ। ଏତିକି ଶତକଡ଼ା, ଏତିକି ଶତକଡ଼ା ଇଏ ହେଉଛି 100ରେ କରିଥିଲେ, ସେତିକି ଶତକଡ଼ା ହେଉଛି ଲାଭ। ତେଣୁ 6.1 ବିଭକ୍ତ 4, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍।